ସାମଲ, ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତ ଦଳବାଡ଼ ଗ୍ରାମର ବାସିନ୍ଦା।
ସେ ଯେଉଁ ଗୋଚର ଜମିରେ ରାସ୍ତା ନିର୍ମାଣକୁ ନେଇ ଗୋଟେ ବିବାଦ ଦେଖାଦେଇଛି, କ'ଣ କହିବେ?
ଏହା କହିବି ଯେ ଶାରଦା ପ୍ରସାଦ ଭୋଇ, ସେ ଆମ ଗାଁର ପିଲା, ଯିଏକି ଆମକୁ 3 ବର୍ଷ, ଦୀର୍ଘ 3 ବର୍ଷ ହେଲାଣି ଅତିଷ୍ଠ କରିସାରିଲାଣି। ରାସ୍ତା କରିଛି ତ ଆମେ ଜାଣିନୁ, ବିଲ୍ଡର କିଏ ଆମେ ତାକୁ ଜାଣିନୁ। ରାସ୍ତା କରିଛି ତ ସେ ରାସ୍ତା ଆମେ ଜାଣିଲା ପରେ ଯେ ବିଲ୍ଡର ନେଇଛନ୍ତି, ରାସ୍ତା କରିଛନ୍ତି, ଆମେ ଆର୍ଆଇଙ୍କୁ, ସରପଞ୍ଚଙ୍କୁ, ତହସିଲଦାରଙ୍କୁ ଆଉ ପୋଲିସକୁ ଜଣେଇଥିଲୁ। ଜଣେଇଲା ପରେ ଆଉ ବିଧାୟକଙ୍କୁ ଜଣେଇଥିଲୁ। ଆଉ ସମସ୍ତେ ମିଶିକି ଆମେ ଗ୍ରାମବାସୀ ତାଙ୍କୁ ଜଣେଇକି, ତାଙ୍କୁ ଡାକିକି, ଗାଁକୁ ଡାକିକି ରାସ୍ତା ଖୋଳା ସେ ଦେଖିଲେ ଯେମିତି ସେ ଗୋଚର ଜମିରେ ଅଛି, ସେ ରାସ୍ତା ଖୋଳିଥିଲେ। ତ ଏଇ ରାସ୍ତା ଖୋଳାକୁ ନେଇକି ସିଏ ଆମ ନାଁରେ ଜାତିଆନା କେସ୍ ସବୁ ଲଗେଇଛି। ତ ମୋତେ ମୋ ନାଁରେ କେସ୍ ଲଗେଇଛି, ମୋ ସ୍ୱାମୀଙ୍କ ନାଁରେ କେସ୍ ଲଗେଇଛି, ଏଠି ଆମର ଯେତେ ଅଛନ୍ତି 7 ଜଣଙ୍କ ନାଁରେ କେସ୍ ଲଗେଇଛି ଯେ ଆମେ ତାର ମୋବାଇଲ ଛଡ଼େଇ ନେଇଛୁ, ବାଇକ୍ ଚୋରି କରିନେଇଛୁ, 10 ଲକ୍ଷ ଟଙ୍କା ମାଗିଛୁ, ନ ଦେବାରୁ ତାକୁ ମାରିବାର ଧମକ ଦେଇଛୁ। ଏଇଟା ଆଜ୍ଞା ଭୁଲ। ସେଇଟା ସିଏ ଆମ ପ୍ରତି କରୁଛି। ଆମକୁ ଘରୁ ବାହାରିବା ପାଇଁକି ଭୟ ଲାଗୁଛି। ଆମ ପିଲା ଯଦି ସ୍କୁଲ ଯାଉଛି ଭୟ ଲାଗୁଛି, କାଳେ ବି ପିଲା ଘରକୁ ଆସିବ କି ନାହିଁ, କାଳେ ସେ ତା ସହିତ କ'ଣ କରିଦେବ। ସେ କିଛି ଅସାମାଜିକ ଲୋକଙ୍କୁ ଧରିକି ଆମକୁ ଗାଳି ଗୁଲଜ କରୁଛି। ତାଙ୍କୁ ମଦ ପିଆଇ ଆମକୁ ଯେଉଁ ଭାଷାରେ ଗାଳି ଗୁଲଜ କରୁଛି ଆପଣ ଶୁଣିବେନି। ମୁଁ ତା ନାଁରେ ଗୋଟେ ଏଫଆଇଆର୍ ଦେଇଛି ଆଜ୍ଞା, ଯେ ସିଏ ମୋତେ ପର୍ଟିକୁଲାର ମୋତେ ଗାଳି ଦେଇଛି, ମୁଁ ଅମୁକ କରିଦେବି, ମୁଁ ସମୁକ କରିଦେବି, ମୁଁ ତୁମର ବଂଶ ବୁଡ଼େଇ ଦେବି, ଏଇଟା କରିବି, ସେଇଟା କରିବି। ଆଉ ଇଏ ବି କହିଛି ଯେ ଗାଁ ଲୋକଙ୍କୁ ଯିଏ ବି ସାହାଯ୍ୟ କରିବ, ସେ ପୋଲିସ ବାଲା ହଉ, ସାମ୍ବାଦିକ ହଉ, କଲେକ୍ଟର ବି ହଉ, ମୁଁ ତା ନାଁରେ କେସ୍ କରିବି। ତ ଆମର ପ୍ରଶାସନକୁ ଆଉ ତହସିଲଦାରଙ୍କୁ ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଯେମିତି ସେ ଗୋଚର ରାସ୍ତା କରିଛି, ଘର ବି କରିଛି, ସେଇଟା ରଦ୍ଦ କରାଯାଉ।
ନାଁ ହେଉଛି ଅମରେନ୍ଦ୍ର ଭୋଇ, ଗ୍ରାମ ଦଳବାଡ଼, ପଞ୍ଚାୟତ ନଗରୀ। ତ ମୁଁ ପ୍ରଥମ ତ କଥା କହିବାକୁ ଚାହିଁବି, ଆଜିକା ଡେଟ୍ରେ ଗତ 3 ବର୍ଷ ହେବ ଯେଉଁ ଜାତିଆନା ମନୋଭାବ ଆଉ ଯେଉଁ ଏ ବିଷୟକୁ ନେଇ ରାମଲୀଳା ଚାଲିଛି, ପ୍ରକୃତରେ ଆଉ ଆମ ଗ୍ରାମବାସୀରେ ଯେଉଁ ସବର୍ଣ୍ଣ ଅଛନ୍ତି ଆଉ ଭୋଇ ଲୋକ ଅଛନ୍ତି, ତାଙ୍କ ଭିତରେ ଭାଇଚାରା ହେଉଛି ବହୁତ ଭଲ। ତେଣୁକରି ଏସବୁକୁ ଗୋଟାଏ ଢାଲ କରି ମିଥ୍ୟା ଅଭିଯୋଗ କରି ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଛନ୍ତି। ଆଉ ଆ ପାଇଁକି ଯେଉଁ ଆମର ପ୍ରଶାସନ ହେଉ କି ଉଚ୍ଚ ପଦାଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ଆମେ କୃତଜ୍ଞତା ସହ କହୁଛୁ ଯେ ଆମକୁ ଏଇସବୁ ଜିନିଷରୁ ବଞ୍ଚିତ କରନ୍ତୁ। ଆଉ ସେ ଯେଉଁ ଯୁବକ, ଯେଉଁ ଶାରଦା ପ୍ରସାଦ ଭୋଇ ଅଛି, ସେ ଯେଉଁ ଗୋଚର ଜମିରେ ରାସ୍ତା ନେଇଥିବାରୁ ସେ ତାକୁ ଆମେ ଯେତେବେଳେ ମାନେ ଅପୋଜ କଲୁ, ସେ ଆମର କିଛି ଗ୍ରାମବାସୀର ବ୍ରାହ୍ମଣ ଯେଉଁ ଅଛନ୍ତି ଆମର ମୁଖ୍ୟ ଲୋକମାନଙ୍କୁ, ସେମାନଙ୍କୁ ସେ ଜାତିଆନା କେସ୍ରେ ଦେଇ ହଇରାଣ ହରକତ କରି ଆଜି ଆମକୁ ଗ୍ରାମବାସୀଙ୍କୁ ଅତିଷ୍ଠ କରି ରଖିଛି। ତେଣୁକରି ଆମ ଏତିକି ପ୍ରଶାସନକୁ ଅନୁରୋଧ ଯେ ତାର ସେ ଯେଉଁ ଗୋଚର ଜମିରେ ରାସ୍ତା ଅଛି ଆଉ ଯେଉଁ ଜମି ବିଲ୍ଡରକୁ ନେଇକି ଆଜି ଅସାମାଜିକ ବ୍ୟକ୍ତିଙ୍କୁ ନେଇକି ଆଜି ଯେଉଁ ସବୁ ବିଶୃଙ୍ଖଳା ସୃଷ୍ଟି କରୁଛି ଗ୍ରାମରେ ଆଉ ସେଠି ଅନୈତିକ କାର୍ଯ୍ୟ କରୁଛି, ସେସବୁକୁ ବନ୍ଦ କରାଯାଉ। ଆଉ ଏଇଥିପାଇଁ କି ଲୋକମାନେ ଭୟ କରୁଛନ୍ତି ତାକୁ। ସେ ଯେଉଁ ଗ୍ରାମରେ ଅଛନ୍ତି, ଯେଉଁ 6-7 ଜଣ ଯୁବକ ଅଛନ୍ତି ଆଉ ଜୈନିକ ବିଲ୍ଡର ଆଉ ସେ ଶାରଦା ପ୍ରସାଦ ଭୋଇ ନିଜେ ସମସ୍ତଙ୍କୁ ରାତିରେ ମଦ୍ୟପ ପିଆଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବନ୍ଧୁକ ଦେଖାଇବା, ଖଣ୍ଡା ଧରି ହାଣିବା, ଏଇସବୁ ଧମକ ଚମକ ଦେଉଛି। ତେଣୁକରି ସେଥିପାଇଁ ଗ୍ରାମବାସୀ ଏତେ ଭୟଭୀତ ହୋଇଛନ୍ତି ଯେ ରାତିରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ପିଲାମାନଙ୍କୁ ସ୍କୁଲ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁକରି ଆମେ ପ୍ରଶାସନ ପାଖରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁକରି ପ୍ରଶାସନ ପାଖରେ ଆମର ଏତିକି ଅନୁରୋଧ ଯେ ଆଗେ ତାର ଯେଉଁ ଟଙ୍କା ବିଡ଼ା ଆସୁଛି, ଯେଉଁଠୁ ସେ ମଦ୍ୟପ ଦେଇକି ଲୋକମାନଙ୍କୁ ସବୁ ମାନେ ଉତ୍ତେଜିତ କରୁଛି, ସେ ସବୁ ସମସ୍ୟାକୁ ବନ୍ଦ କରାଯାଉ।
ପ୍ରଜ୍ଞେଶ୍ୱର ଶତପଥୀ, ଗ୍ରାମ ଦଳବାଡ଼। ଗ୍ରାମର ମୁରବୀ ହିସାବରେ ମୁଁ କହୁଛି, ଆମେ ପ୍ରାୟ ବ୍ରାହ୍ମଣ 70 ଘର, 30 ଘର ଭୋଇ ହେଇକି ଆମ ଗାଁରେ ବସବାସ କରିବୁ। ଆମର ଭାଇଚାରା ଠିକ୍ ସେ ବଜାୟ ରହିଛି। ସେ ଯେଉଁ ଗୋଚର ଜମିରେ ସେ ବିଲ୍ଡର ଆସି ଘର କରିଛି କି ରାସ୍ତା ନେଇଛି, ତାକୁ ଆମର ଗୋରୁ ଗାଈ ଚରିବା ପାଇଁ ବ୍ୟବହାର କରାଯାଏ। ସେଠି ମଧ୍ୟ ଶ୍ମଶାନ ଅଛି, ଆମର ଶବ ପୋଡ଼ାଯାଏ, ଗୋରୁ ମଢ଼ ପକାଯାଏ। ତେଣୁ ତାକୁ ଜୋର ଜବରଦଖଲ ସେ କରିକି ସେଠି ରାସ୍ତା ନିର୍ମାଣ କରୁଛି। ତେଣୁ ଆମେ ତାକୁ ବିରୋଧ କରୁଅଛୁ ଏବଂ କସ୍ମିନ କାଳେ ମୁଣ୍ଡ ଉଡ଼ିଗଲେ ବି ଆମେ ସେ ଜାଗାକୁ କାହାକୁ ହସ୍ତାନ୍ତର କରିପାରିବୁନି, ଟେକିପାରିବୁନି। ସେଥିପାଇଁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ଏବଂ ତାକୁ ସେଥିରୁ ନିବୃତ୍ତ କରୁ, ନହେଲେ ପରେ ବଡ଼ ଜନ ଆନ୍ଦୋଳନ ହେବ ଏବଂ ଆମେ ସେ ଜାଗାରୁ କେବେ ହେଲେ ହଟିବୁ, ମରିବୁ ପଛେ ସେ ଜାଗା ଆମେ କେବେ ହେଲେ ଛାଡ଼ିଦେବୁନି କି କାହାରି ହାତକୁ ଟେକି ଦେଇପାରିବୁନି ସେ ଜାଗା। ମୁଁ ଏତିକି କହୁଛି, ଏହା ପ୍ରଶାସନକୁ ଅନୁରୋଧ, ସେ ଜାଗାକୁ ଆମକୁ ପୁନର୍ବାର ମାପ କରି ଆମ ଜାଗା ଆମକୁ ଫେରେଇ ଦେଉ, ଆମ ଗୋଚର ଜମି।
ପ୍ରମିଳା ମିଶ୍ର, ମୁଁ ଜଣେ ଗାଁର ନଗରୀ ପଞ୍ଚାୟତର ଦଳବାଡ଼ ଗ୍ରାମର ବାସିନ୍ଦା। ଏଇ ଯେଉଁ ଶାରଦା ଭୋଇ, ସେ ବହୁତ ଅସାମାଜିକ ବ୍ୟକ୍ତି ହେଲା ତ। ତାପରେ ସିଏ ଜାତିଆଣ କେସ୍ ଯେଉଁ ହେଉଛି ନା, ଜାତିଆଣ କଥା ଭୁଲ। ଆମେ ଆମ ଗାଁରେ ସବୁ ଭାଇ ମାନେ ହରିଜନ ଆଉ ବ୍ରାହ୍ମଣ ସମସ୍ତେ ମିଳିମିଶି ଚଳୁ। ଆମର କେବେ ଜାତିଆଣ ନାହିଁ। ଆମେ ସେ କେବେ ଫିଲିଂ କରୁନି ଯେ ଇଏ ହରିଜନ, ଆମେ ବ୍ରାହ୍ମଣ।
ଭୋଜି ଭାତ ହେଲା।
ଆମର ଭୋଜି ଭାତ, ମହୋତ୍ସବ, ଯେକୌଣସି ପୁଣ୍ୟ ପର୍ବରେ ସମସ୍ତେ ଆମେ ଏକାଠି ଚଳୁ, ଏକାଠି ବସୁ, ଏକାଠି ହସୁ। ଆମ ଘରକୁ ସମସ୍ତେ ଆସନ୍ତି, ବସନ୍ତି। ଆମର ଜାତିଆଣ ବୋଲି ଆମର କିଛି ନଥାଏ। ଏ ପିଲା ଯେଉଁ ଦେଉଛି, ଭୁଲ ଉତ୍ତର ଦେଉଛି ଯେ ଆମେ ଜାତିଆଣ କେସ୍ ଲାଗି ଆମେ ତ ଲଗେଇଛୁ, ସେଇଟା ଆଜ୍ଞା ଭୁଲ।
ଅଲଗା ଲୋକଙ୍କୁ ଉସ୍କେଇକି
ସମସ୍ତଙ୍କୁ ଏ ଯେଉଁ ଗୁଣ୍ଡା ବଦମାସି କରୁଛି, ବାହାର ଲୋକଙ୍କୁ ସବୁ ମିଶେଇ ମଦ ଖୁଆଇ ସେମାନେ ସବୁ ଯେଉଁ ଇଏ କରୁଛି, ସେଇଟା ସବୁ ଭୁଲ କଥା। ଜାତିଆଣ ବୋଲି କିଛି ନାହିଁ, ଜାତିଆଣ ବୋଲି କିଛି ନାହିଁ। ଆମର ସମସ୍ତେ ଆମେ ଏକାଠି ହେଇ ଚଳୁ। ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ ସେ ଏ କଥା ଉପରେ ତଦନ୍ତ କରନ୍ତୁ ଆଉ କିଛି ଆମକୁ ନ୍ୟାୟ ଦିଅନ୍ତୁ।
କୁମାର ପଣ୍ଡା ମୋ ନାଁ। ନଗରୀ ପଞ୍ଚାୟତ ଦଳବାଡ଼ ଗ୍ରାମର ମୁଁ ବାସିନ୍ଦା ଅଟେ। ଆକ୍ଚୁଆଲି ଗୋଟେ କଥା ଜାଣିବାକୁ ଚାହୁଁଛୁ ଆମ ଗ୍ରାମବାସୀ ଏଇକି ଯେ ଯେଉଁ ବିଲ୍ଡର, ଜଣେ ବିଲ୍ଡର ଆମ ଗ୍ରାମର ଗୋଚର ଜାଗାକୁ ନେଇକି ଏଠି ଏକ ବିରାଟ ବଡ଼ ଅଟ୍ଟାଳିକା ବା ବିଲ୍ଡିଂ ତିଆରି କରି ବସିଛି। କିନ୍ତୁ ଯେଉଁ ଜାଗାରେ ସେ ମାନେ ଅଟ୍ଟାଳିକାଟା ତିଆରି କରିଛି, ବିଲ୍ଡିଂ ତିଆରି କରିଛି ହେଲା, ସେ ଜାଗାଟି ଆକ୍ଚୁଆଲି ଘରବାଡ଼ି ହେଲା କେମିତି? ପ୍ରଥମେ ଆର ଆମେ ତଦନ୍ତ ପାଇଁ ଚାହୁଁଛୁ ଯେ ଆମର ଯେଉଁ ଆର୍ଆଇ ଅଛନ୍ତି, ବ୍ରାହ୍ମଣ ଜଲ୍ଲର ଆର୍ଆଇ ଅଛନ୍ତି, ବାରଙ୍ଗ ବ୍ଲକର ଯେ ତହସିଲଦାର, ଯେ ତାକୁ କେମିତି କନଭର୍ସନ୍ କଲେ, ଯେଉଁଟାକି ଆମର ଯେ ଘରବାଡ଼ି ନ ହେଇ ହେଲେ ଏଇଟା ହୋଇପାରିବ ନାହିଁ, କିନ୍ତୁ କେମିତି କଲେ? ଆଉ ଗୋଟେ ଗୋଚର ଜାଗା ରାସ୍ତାର କେଉଁଠି ବି ପ୍ରୋଭାଇଡ଼ କରାଯାଏ ନାହିଁ। ଆଉ ସେ ରାସ୍ତାକୁ ସେ କେମିତି ଘରବାଡ଼ି ବୋଲି କନଭର୍ସନ୍ କଲେ, ଯାଇ ଜାଣିବା ପାଇଁ ଚାହୁଁଛୁ। ଯାହାକି ସେ ଗୋଚର ଜାଗାକୁ ଜବରଦସ୍ତ ଗୋଟେ ପ୍ରଭାବଶାଳୀ, ଗୋଟେ ଗୁଣ୍ଡା ଶ୍ରେଣୀୟ ଲୋକକୁ ଯେ ଆଗରେ ରଖିକି ଯେ ରାସ୍ତାକୁ ସେ ଜବରଦସ୍ତ ଦଖଲ କରିନେଇଛି, ଯାହାକି ଏଇ ଦଖଲ ଯୋଗୁଁ ଆଜି ଏଇଭଳିଆ ଅପ୍ରୀତିକର ପରିସ୍ଥିତି ଗ୍ରାମରେ ସୃଷ୍ଟି ହେଇଛି। ଏ ଗ୍ରାମରେ ଯେଉଁ ଅପ୍ରୀତିକର ସୃଷ୍ଟି ହେଇଛି, ଦରକାର ପଡ଼ିଲେ କାଲି ସକାଳେ ଯେ କିଏ ଗୋଟେ ମରଣ ମୁହଁକୁ ଚାଲିଯିବ ତା ବି କହି ହେଉନି। ସେଥିପାଇଁ ଆମ ପ୍ରଶାସନକୁ ନିବେଦନ ଏଇକି ଯେ ହେଲା ଆମକୁ ଆମର ଗୋଚର ଜାଗାକୁ ଫେରାଇ ଦିଅନ୍ତୁ। ଆଉ ଏଭଳି ଯେଉଁଭଳିଆ ବିଶୃଙ୍ଖଳା ଯୁବକ ଆମ ଗ୍ରାମର ଯାହା ଶାରଦା ପ୍ରସାଦ ଭୋଇ, ପିତା ପରଶୁରାମ ଭୋଇ, ତାକୁ ଯଥାଶୀଘ୍ର ତଦନ୍ତ କରି ତାକୁ ଆଇନ ଅନୁଯାୟୀ ଦଣ୍ଡ ଦେଇ ଦିଅନ୍ତୁ। ଆମର ଏତିକି ନିବେଦନ ଅଭିପ୍ରାୟ।
ଲତା ଭୋଇ, ଆମ ଘର ହେଉଛି ଦଳବାଡ଼। ଆମେ ଗରିବ ଲୋକ। ଆମେ ଗୋରୁ, ଛେଳି, ମେଣ୍ଢା ପାଳିକିରି ଆମ ପରିବାର ପୋଷୁ। ତାପରେ ବିଲ୍ଡର ମାନେ ଆସିକିରି, ବାହାର କେଉଁଆଡ଼ୁ ଲୋକ ଗୁଡ଼ାକ ଆସିକି ଆମ ଅନାବାଦୀ ଗୋଚରରେ ଛେଳି ଗୋରୁ ଚରେଇବା ଜାଗାରେ ସେ ରୋଡ଼ ସବୁ ନେଇଯାଉଛନ୍ତି। ତାପରେ ଆମେ କେମିତି କ'ଣ ଆମ ପରିବାର କେମିତି ଚଳେଇବୁ? ଆମେ କେମିତି ଚଳେଇବୁ? ତାପରେ ସିଏ ଆମରି ଭଳିଆ ହରିଜନ ଲୋକ, ସେ ଶାରଦା ପ୍ରସାଦ ଭୋଇ ଆଉ ବୁଲୁ ବାବୁ ଯେ, ସେ ଆମରି ଭଳିଆ ହରିଜନ ଲୋକ, ସିଏ ବି ଏତେ ବଡ଼ କାମ କରିଯାଉଛି। ଆମେ ଖଟି ଖାଇକି ଆମେ ଗୋଟେ ଗାଡ଼ି କିଣିବା ଅସମ୍ଭବ ହେଇଯାଉଛି, ସେ କାର୍ ଚଢ଼ିକି ବୁଲୁଛି। ସାର୍, ସେ ପଇସା ଆଣୁଛି କେଉଁଠୁ? ସେ ଏତେ ବଡ଼ କାମ କରୁଛି। ଆମେ ଗରିବ ଲୋକ ହେଇକି ଆମେ ଦୁଇ ଦୁଇଟା ଦୁଇ ଦୁଇ ଜଣ ରୋଜଗାର କରିକି ଆମେ କିଛି କରିପାରୁନୁ, ହେଲେ ସିଏ କେମିତି କରୁଛି? ରୋଡ଼ ସବୁ ବିଲ୍ଡର ମାନେ ବସିକିରି ଏମିତି ଗୋଟି ଗୋଟି ରୋଡ଼ ନେଇଗଲେ ଆମେ ଛେଳି ଗୋରୁ ଚରେଇବୁ କେମିତି? ଆମ ପରିବାର ଆମେ ପୋଷିବୁ କେମିତି? ସାର୍, ଆମକୁ ଗୋଟେ ବାଟ ଦିଅନ୍ତୁ। ଆମକୁ ଆମ ରୋଡ଼ ଜମି ଆଉ ଆମ ଗୋଚର ଜମିକି ଆମକୁ ସରକାର ଫେରେଇ ଦିଅନ୍ତୁ। ଆମର ଏତିକି ଅନୁରୋଧ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।